ହ୍ୟାଲୋ ଭାଇ, ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯାହାର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇବି। ଏଇଠି ମୁଁ କହିବି, ଯଦି ଆପଣମାନେ ସେକ୍ସନ୍ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ଏକ୍ଜାମ୍ 21ରେ ଅଛି, ତ ASO VST ପାଇଁ ଇଏ ଆପଣଙ୍କର ଲାଷ୍ଟ ରହିବ, ପୁରା ଲାଷ୍ଟ ଫାଇନାଲ୍ ଟେଷ୍ଟ ଆପଣଙ୍କର ଇଏ କହିପାରିବେ। ସବୁଥିରୁ 15ଟା ଲେଖା ସେଟ୍ ମିଳିବ, 75ଟା ସେଟ୍ ଆପଣମାନଙ୍କୁ ମିଳିବ 199 ରୁପିଜ୍ରେ। କୋଡ଼୍ ଆଭେଲେବୁଲ୍ ଅଛି। ପିଲା ଆଗରୁ ଆକୁ 399 ଏମିତି କରିକି ଜଏନ୍ କରିଛନ୍ତି, ତ ଆପଣମାନେ ଯଦି ଆଜି ଜଏନ୍ କରୁଛନ୍ତି, 199 ରୁପିଜ୍ରେ କୋଡ଼୍ ଅଛି, ଆପଣମାନେ ଆକୁ ଆଭେଲ୍ କରିପାରିବେ। କ'ଣ ଲଗେଇବେ ନା ASO VST, ଏଇ କୋଡ଼୍ ଆପ୍ଲାଏ କରିବେ। ଏହା ଛଡ଼ା ଯଦି ଆପଣମାନେ ସ୍ପେଶାଲ କେବଳ ଚାହୁଁଛନ୍ତି ଓଡ଼ିଆ ଗ୍ରାମାର ପାଇଁ 30ଟା ଫୁଲ୍ ସେଟ୍ ୱିଥ୍ ତାର ଭିଡ଼ିଓ ସଲ୍ୟୁସନ୍, ଇଏ ବି ଆପଣମାନଙ୍କୁ ମିଳିଯିବ 199 ରୁପିଜ୍ରେ, ଯଦି ଆଜି ଆପଣମାନେ ଜଏନ୍ କରୁଛନ୍ତି। ଏଥିରେ ବି କୋଡ଼୍ ଲଗେଇବେ ASO VST। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍। ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯାହାର ଅନଲାଇନ୍ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ 17/8, ଅଗଷ୍ଟ 17ରୁ 16/9/2022, ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଗ୍ରୁପ୍ ବିର ପୋଷ୍ଟ ରହିବ। ଦେଖନ୍ତୁ, ଗ୍ରୁପ୍ ବିର ପୋଷ୍ଟ ରହିବ under Odisha Municipal Administrative Service, Group A, Group B, along with scale pay group for Group A service is 15,600 to 39,100। ଠିକ୍ ଅଛି। ତ ଭ୍ୟାକେନ୍ସି ପୋଜିସନ୍ ଏଇଠି ଆମେ ଯଦି କହିବା, ଆପଣଙ୍କର ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଏଠି ଅଛି 27। ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି ଆଠଟି। ତ ପୋଷ୍ଟ ନେମ୍ ଆପଣ କ'ଣ ଜାଣିପାରିଲେ? ପୋଷ୍ଟ ନେମ୍ ହେଉଛି ଆପଣଙ୍କର Odisha Municipal Administrative Services, 27 post, ତା ଭିତରୁ ରହୁଛି ଓମେନ୍ ମାନଙ୍କ ପାଇଁ ରହୁଛି ଆଠଟି, ବୁଝିପାରିଲେ? ତ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21 ବର୍ଷରୁ 38 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଜୁକେସନାଲ କ୍ୱାଲିଫିକେସନ୍, ଏଇଟା ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ। ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଆପଣମାନେ। କେଉଁଥିରେ ନା ଡିପ୍ଲୋମା। ଯଦି ଆପଣମାନେ ଦେଖନ୍ତୁ କ'ଣ ରହିଛି, bachelor degree from a recognized university or a government recognized institution and should have computer qualification। ଆପଣମାନେ କମ୍ପ୍ୟୁଟର କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ଥିବା ଦରକାର। ଆପଣମାନେ ଡିପ୍ଲୋମା କରିଥିବା ଦରକାର କମ୍ପ୍ୟୁଟର ସାଇନ୍ସରେ, ବା ଯେଉଁ ଆପଣମାନେ PGDCA କିମ୍ବା ଆଡ଼ଭାନ୍ସ PGDCA ଏସବୁ କରିଥିଲେ ମଧ୍ୟ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। How to apply, ବିଲକୁଲ ବି ୱରିଡ୍ ହେବାର ନାହିଁ। ଆପଣଙ୍କର ଇଏ 17/8/2022ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେବ। 14, 15 ସୁଦ୍ଧା କିମ୍ବା ଆଉ କିଛି ଦିନ ପରେ, ଆଉ 2-4 ଦିନ ପରେ ଆପଣଙ୍କର ପୁରା ଡିଟେଲ୍ ଇନଫର୍ମେସନ୍ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଆପଣମାନେ ତାକୁ ଆପ୍ଲାଏ କରିପାରିବେ 17/8, ମନେ ରଖିବେ ଡେଟ୍, 17/8/2022ରୁ 16/9/2022। ତ ଇଏ ଥିଲା ଗୋଟେ ବହୁତ ହି ବଡ଼ ଅପଡେଟ୍, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଜୟ ଶ୍ରୀରାମ।